ଭାତ, ଘାଣ୍ଟ ତରକାରୀ, ପାୟସ, ଖଟା, ଆମ୍ବୁଲ ଖଟା। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପବିତ୍ର ମହାଳୟା। ପାଖାପାଖି ସମସ୍ତଙ୍କ ଘରେ ଆଜି ଭୋଜି ହେଉଥିବ। ଆମ ଘରେ ବି ଆଜି ଭୋଜି ପ୍ରିପାରେସନ୍ ଚାଲିଛି। ଏବେ ଆମର ଘାଣ୍ଟ ତରକାରୀ ପାଇଁ ପରିବା କଟାକଟି ଚାଲିଛି। ଏ କଡ଼େଇ ବସା ହେଲାଣି, ବର୍ତ୍ତମାନ ଏଥିରେ ଘାଣ୍ଟ ତରକାରୀ ରୋଷେଇ ଷ୍ଟାର୍ଟ ହେବ। ସବୁ ଜିନିଷ ବୋଉ ରେଡ଼ି କରିକି ରଖିଲାଣି। ଧୀରେ ଧୀରେ ରୋଷେଇ ଷ୍ଟାର୍ଟ ହେବ। ଆଜି ଭାତ, ଘାଣ୍ଟ ତରକାରୀ, ତା ସାଙ୍ଗରେ ଆମ୍ବୁଲ ଖଟା, କ୍ଷୀରି ଆଜି ହେବ। ତ ଆଜି ବ୍ଲଗ୍ରେ ପୁରା କମ୍ପ୍ଲିଟ୍ ଭୋଜି ଆଇଟମ୍ ସବୁ ଦେଖେଇବି। ପକାଯାଉ। ଏବେ କଟା ପିଆଜ ପଡ଼ିବ। ତରକାରୀରେ ପଡ଼ିବ କଖାରୁ, ଆଳୁ, ଏପଟେ ଅଛି ସିଝା ସାରୁ, ସିଝା ଆଳୁ, ତାପରେ ବାଇଗଣ, ପୋଟଳ, ଟମାଟୋ, ଏଗୁଡ଼ା ସବୁ ପଡ଼ିକି ଘାଣ୍ଟ ତରକାରୀ ହେବ। ୟା ଭିତରେ ଅଛି କାବୁଲି ବୁଟ, ବୁଟ ଜାଇ, ଗୋଟେ ଘାଣ୍ଟ ମିକ୍ସ ହେବ ପୁରା। ଏବେ ପଡ଼ିଲା ଅଦା, ରସୁଣ, ଶୁଖିଲା ଲଙ୍କା ପେଷ୍ଟ, ଗ୍ରାଇଣ୍ଡିଙ୍ଗ କରିକି ପକା ହେଲା। ଗୋଟେ ମସଲା ପେଷ୍ଟ ହେଉଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ତା ସାଙ୍ଗରେ କରି ପାଉଡ଼ର, ଏଗୁଡ଼ା ଦିଆହେବ। ବର୍ତ୍ତମାନ ପକାଇବା କଟା ଟମାଟୋ, ମସଲା ପେଷ୍ଟ ଆଡ଼୍ କରିବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସାଙ୍ଗରେ କରି ପାଉଡ଼ର। ଏପଟେ ସବୁ ପ୍ରକାର ପରିବା କଟା ହେଇକି ରଖାହେଇଛି। ମସଲା କଷା ହେଲା ପରେ ପରିବା ପଡ଼ିବ। ଆଳୁ ସାରୁ ସିଝା ହେଇକି ଚକଟା ହେଇକି ରଖାହେଇଛି। ତରକାରୀ ଟିକେ ମୋଟା ହେବା ପାଇଁ ଏଇଟା ଦିଆହେବ। ଏପଟେ ବାସୁମତୀ ଚାଉଳ ବତୁରା ହେଇକି ରଖାହେଇଛି, କ୍ଷୀରି କରାହେବ। ଆଜି କ୍ଷୀରିଟା ପୁରା ବୋବାଲ ହେବ। ଅମୁଲ, ମିଲ୍କ ମେଡ଼୍ ସବୁ ପଡ଼ିବ। ଆମର ଏପଟେ ଆମ ଗାଁ ସାଇଡ଼୍ରେ ବାହାଘର ଭୋଜିରେ ସେ ସବୁ ଆଳୁ ତରକାରୀ ସବୁ ଏଇ ଷ୍ଟାଇଲରେ ପଡ଼େ କଟା ହେଇକି। ଦେଖନ୍ତୁ ଏମିତି ଏଗୁଡ଼ା ବାହାଘର ଷ୍ଟାଇଲରେ ତରକାରୀ ହେବ, ଘାଣ୍ଟ ତରକାରୀ ଯେମିତି ବାହାଘରରେ ହୁଏ। କଦଳୀ କଟା ହେଇଛି। ମସଲା ପୁରା କଷା ହେଇଗଲାଣି, ବର୍ତ୍ତମାନ ପନିପରିବା ପଡ଼ିବ, ପକା।
କାହିଁକି ତଳେ ଲାଗିଯିବ ଏଥରକ, ସରିଗଲାଣି ପାଣି।
ମସଲା ପୁରା ଭଲ ଭାବରେ କଷି ହେଇଗଲାଣି, ପରିବା ବି ଟିକେ ଟିକେ ସିଝି ଆସିଲାଣି। ଏଥର କାବୁଲି ବୁଟ ଆଉ ବୁଟ ଜାଇ ସେଗୁଡ଼ା ପକା ହବ। ପକା। ଏଇଟା ଆଗରୁ ସିଝା ହେଇକି ରଖା ହେଇଛି। ତ ଗରମ ପାଣି ଦେଇକି ପୁରା ସିଝିବା ପାଇଁ ଛାଡ଼ିଦେବା। ଆଉ ଲାଷ୍ଟରେ ଖାଲି ଆଳୁ ଆଉ ସାରୁ ସିଝା ହେଇକି ଚକଟା ହେଇକି ରଖା ହେଇଛି, ସେଇଟା ଆଡ଼୍ କରାହେବ। ଆମ୍ବୁଲ ଖଟା ବର୍ତ୍ତମାନ ପ୍ରିପାରେସନ୍ ଚାଲିଲା। ତେଲରେ ବର୍ତ୍ତମାନ ଫୁଟଣ ସାଙ୍ଗରେ ଶୁଖିଲା ଲଙ୍କା ପଡ଼ିଗଲାଣି, ଭୃସଙ୍ଗ ପତ୍ର, ତା ସାଙ୍ଗରେ ରସୁଣ, କଞ୍ଚା ଲଙ୍କା ଛେଚା, ଅଦା ଛେଚା। ସ୍ପେଶାଲ ଆମ୍ବୁଲ ଖଟା। ସେପଟେ ଘାଣ୍ଟ ତରକାରୀ ହେଉଛି, ଏପଟେ ଆମ୍ବୁଲ ଖଟା।
ଆମ୍ବୁଲଟାକୁ
ଆମ୍ବୁଲ ପୁରା ଧୋଇକି ରଖା ହେଇଛି।
ଲୁଣ ପାଣିଟା ଦିଆହବନି।
ନ ଧୋଇଲେ ଅଧିକ ଲୁଣିଆ ଲାଗିବ, ସେଥିପାଇଁ ଆମ୍ବୁଲକୁ ପୁରା ଭଲ ଭାବରେ ଧୋଇ ଦିଆହେଇଛି। ଧୋଇକି ତାର ଲୁଣ ପାଣିଟାକୁ ବାହାର କରିଦେଇଛି। ବର୍ତ୍ତମାନ ଦହି ପଡ଼ିଲା, ଦହି। ହଁ, ତୁ ଘାଣ୍ଟେ। ଏବେ କଷା ମସଲା ପଡ଼ିଲା। ତରକାରୀ କଷା ହେଲା ବେଳେ ବାହାର କରି ରଖା ହେଇଥିଲା ମସଲା। ବର୍ତ୍ତମାନ ଆମ୍ବୁଲ ଖଟା ପ୍ରିପାରେସନ୍ ହେଇଗଲା, ଖାଲି ସିଝିବ ଆଉ। ଆଉ କିଛି ପଡ଼ିବନି ନା? ହଁ,
ବେସର ଟିକେ ପଡ଼ିବ।
ଆଉ ଚିନି
ହେରା ପଛରେ ଗୁଡ଼ ପଡ଼ିବ।
ଆଉ ଖାଲି ସୋରିଷ ବଟା, ତା ସାଙ୍ଗରେ ଗୁଡ଼ ଲାଷ୍ଟକୁ ପଡ଼ିବ। ଆଉ ଏବେ ପଡ଼ିଯିବ ସୋରିଷ ବଟା।
ଏବେ ଅଳ୍ପ ଟିକେ ହଳଦୀ ପଡ଼ିଲା। ଲଙ୍କା ଅଲରେଡ଼ି ଛେଚିକି ଦିଆହେଇଛି, ତ ଆଉ ଲଙ୍କା ଦରକାର ନାହିଁ। ଏବେ ପାଣି ଦେଇକି ସୋରିଷ ଆମ୍ବୁଲକୁ ସିଝିବା ପାଇଁ ଛାଡ଼ି ଦିଆହେବ। ଲାଷ୍ଟରେ ଖାଲି ଗୁଡ଼ ପଡ଼ିବ। ତରକାରୀ ଏବେ ପୁରା ହେଇ ଆସିଲାଣି ଲାଷ୍ଟ ଟାଇମ୍। ଆଉ ଏବେ ତରକାରୀରେ ଚକଟା ହେଇକି ରଖା ହେଇଥିବା ସିଝା ଆଳୁ, ସିଝା ସାରୁ ଦିଆହେଉଛି। ବର୍ତ୍ତମାନ କାଠ ଡଙ୍କାରେ ତରକାରୀ ଘଣ୍ଟା ଚାଲିଲା। ପୁରା ସବୁ ପନିପରିବା ପୁରା ଯେମିତି ସ୍ମାସ୍ ହେଇଯିବ ପୁରା ଭିତରେ। ଏଇଟା ଦେଖନ୍ତୁ, ନଡ଼ିଆ ଖୋଳ ସଢ଼େଇରୁ ତିଆରି ଡଙ୍କା। ତରକାରୀ ବର୍ତ୍ତମାନ ରେଡ଼ି। ଆଉ ଖାଲି କସ୍ତୁରୀ ମେଥି ଲାଷ୍ଟରେ ପଡ଼ିବ। ବର୍ତ୍ତମାନ ଘିଅ ପଡ଼ିଲା। କ'ଣ କ'ଣ ହବ? କାଜୁ କିସମିସ ଭଜା ହବ କ୍ଷୀରି ପାଇଁ। ବର୍ତ୍ତମାନ ଘିଅରେ ଗୁଆ ଘିଅ ପଡ଼ିଗଲା।
ଦି ଫାଳ କରିଥିଲେ ହେଇଥାନ୍ତା। ଏତିକି।
ହୁଁ ହୁଁ।
ଆଉ ଥରେ ଆଇଲା ଆସିକି କରିବା।
ବର୍ତ୍ତମାନ କିସମିସ ପଡ଼ିଲା। କାଜୁ କିସମିସ ପୁରା ଭଜା ହେଇକି ରହିଗଲା। ଗୁଆ ଘିଅରେ ପୁରା ଭଜା ହେଇଛି କ୍ଷୀରି ପାଇଁ। ଏବେ କ୍ଷୀରି ବନେଇବା ଷ୍ଟାର୍ଟ ହେଲା। ବର୍ତ୍ତମାନ ଗୁଆ ଘିଅ ପଡ଼ିଯାଇଛି। ଏବେ ଅମୁଲ ପୁରା କରିକି ରଖିଛି କ୍ଷୀର ଅମୁଲରେ। ହାଫ୍ କେଜି ଅମୁଲ ପଡ଼ିଛି। ବାସୁମତୀ ଚାଉଳକୁ ପ୍ରେସରରେ ଦେଇକି ପୁରା ସିଝେଇ ଦେଇଥିଲା। ଆଜି ଗୋଟେ ନୂଆ ଷ୍ଟାଇଲରେ କରୁଛି। ବର୍ତ୍ତମାନ କ୍ଷୀରି ଘଣ୍ଟା ହେଲା। ବର୍ତ୍ତମାନ କ୍ଷୀରି ପୁରା ହେଇଗଲାଣି। ବର୍ତ୍ତମାନ କଣ୍ଡେନ୍ସ ମିଲ୍କ ପଡ଼ିଲା। କାଜୁ କିସମିସ ବି ପଡ଼ିଗଲା। ଖାଲି ଫାଇନାଲି ଅଛି ଆମର ଗୁଜୁରାତି ଚିନି ଗୁଣ୍ଡ କରିକି ରଖାହେଇଛି। ଗୁଜୁରାତି ଗୁଣ୍ଡ ପଡ଼ିବ ଫାଇନାଲି। ଗୁଆ ଘିଅ ପଡ଼ିଲା ଉପରେ, ଟିକେ କଲର୍ ଆସିବ। ଗୁଜୁରାତି ଗୁଣ୍ଡ ପଡ଼ିଲା। କ୍ଷୀରି ରେଡ଼ି ହେଇଗଲା। ଘାଣ୍ଟ ତରକାରୀ ବଢ଼ା ହେଲାଣି।
ଏତେ କେତେ ଭାତ ଦେଇଛି କିଲୋ, ଛାଡ଼ିଲେ ଖାଇବୁ ଆଉ।
ଭାତ, ଘାଣ୍ଟ ତରକାରୀ, ପାୟସ, ଖଟା, ଆମ୍ବୁଲ ଖଟା। ତରକାରୀ ଟିକେ ଗୋଳେଇବା।
ଆଉ କୋଉଥିରେ ଦବୁ ଥାକ ଟିଫିନରେ?